ତମେ ୱାର୍ଲଡ କପ୍ ହକି କଲ, 4000 ପରିବାରକୁ ଭୋକ ଉପାସ ରଖିଲ। କିଏ ପାନ ଦୋକାନ, କିଏ ଚା ଦୋକାନ, କିଏ ଜଳଖିଆ ଟିକେ, କିଏ ବିସ୍କୁଟ ଟିକେ, କିଏ ପକୋଡ଼ି ଛାଣି, କିଏ ବରା ଛାଣି ଭୁବନେଶ୍ୱରରେ ବଞ୍ଚିଥିଲେ। ସମସ୍ତେ କାଢ଼ିଦେଲ। କିଏ ଟିକେ ଫଳ ବିକ୍ରି କରୁଥିଲା, ଏ ତାଙ୍କୁ ସୁଯୋଗ ଦିଅ। ଯେ ଫଳ ବିକ୍ରି କରୁଥିଲା ଦିଅନ୍ତୁ, ଯେ ପରିବା ବିକ୍ରି କରୁଥିଲା ବିକନ୍ତୁ, ଯେ ମାଛ ବିକ୍ରି କରୁଥିଲା ବିକନ୍ତୁ, ଯେ ପାନ ବିକ୍ରି କରୁଥିଲା ବିକନ୍ତୁ, କିଏ ଜଳଖିଆ ବିକ୍ରି କରୁଥିଲା ବିକନ୍ତୁ, କିଏ କୋଲ୍ଡ ଡ୍ରିଙ୍କ ବିକୁଥିଲା ଦିଅନ୍ତୁ, କିଏ ଆଖୁ ରସ ବିକ୍ରି ଦିଅନ୍ତୁ। ତମେ ଦେଇପାରିବ? ତମେ କିଏ ବନ୍ଦ କରିବା ପାଇଁ? ତମର ୱାର୍ଲଡ କପ୍ ସରିଲା, ଚାରିଆଡ଼େ ବନ୍ଦ ହଉଛି, ମ୍ୟୁନିସିପାଲିଟି ବନ୍ଦ କରୁଛି। ଏ ମେୟର ମହୋଦୟା, ଏ ଗରିବ ଲୋକକୁ ମାରନି। କମିଶନର ଭୋକ ଉପାସରେ ବୁଲୁଛନ୍ତି। ଆଜି ଶହ ଶହ ଆକାରରେ ଆମକୁ ଘେରାଉ କରି କହିଲେ, ଆପଣ ଟିକେ କୁହନ୍ତୁ, ଆମେ ଭୁବନେଶ୍ୱର କ୍ଷୁଦ୍ର ବ୍ୟବସାୟ ବଞ୍ଚିବୁ କେମିତି? ତେଣୁ ତୁରନ୍ତ ଯେ ଯେଉଁଠି ଛୋଟିଆ ଦୋକାନଟେ କରି ବଞ୍ଚିଥିଲା, ତାକୁ ବଞ୍ଚିବା ପାଇଁ ସୁଯୋଗ ଦିଅ। ଆଉ ତା ନହେଲେ ବିରାଟ ଆନ୍ଦୋଳନ କରିବୁ। ପରିସ୍ଥିତି ଏମିତି ହେବ ନବୀନ ବାବୁ, ତମେ ତାକୁ ସମ୍ଭାଳି ପାରିବନି, ତମେ ବି ଶୋଇପାରିବନି ରାତିରେ। ତମକୁ କହିଲୁ।